ଗୋଟେ କମ୍ପାନୀରେ ଜଣେ ଦକ୍ଷ ମ୍ୟାନେଜର ଥିଲେ। ତାଙ୍କ କାର୍ଯ୍ୟ କରିବାର ଶୈଳୀ ଅତ୍ୟନ୍ତ ନିଆରା ଥିଲା। ବୁଦ୍ଧିମତାର ସହିତ କାର୍ଯ୍ୟ କରୁଥିଲେ, ଯାହାଫଳରେ କମ୍ପାନୀ ସବୁବେଳେ ଲାଭରେ ରହୁଥିଲା। ଆଉ ସେଥିପାଇଁ କମ୍ପାନୀର ମାଲିକ ବହୁତ ଖୁସି ହେଉଥିଲେ, ମ୍ୟାନେଜରକୁ ପ୍ରଶଂସା କରୁଥିଲେ। ଥରେ କମ୍ପାନୀର ମାଲିକ ମ୍ୟାନେଜରକୁ ଡାକି ଗୋଟେ କାମ ଦେଲେ। କହିଲେ, ତମେ ତ ବହୁତ ବୁଦ୍ଧିଆ ଲୋକ, ବହୁତ ଚତୁରତାର ସହିତ କାର୍ଯ୍ୟ କର। ତମକୁ ଗୋଟେ କାମ ଦେଉଛି। ଆମ ରାଜ୍ୟରେ କେତୋଟି କାଉ ଅଛନ୍ତି, ତମକୁ ଗଣି କହିବାକୁ ପଡ଼ିବ, ଆଉ ଏ କାର୍ଯ୍ୟ କମ୍ ସମୟ ଭିତରେ ହେବା ଦରକାର। ମ୍ୟାନେଜର ଜଣ କହିଲେ, ଏଇଟା ବହୁତ ଛୋଟିଆ କାମ ମୋ ପାଇଁ, ଆପଣ ମୋତେ 2 ଦିନ ସମୟ ଦିଅନ୍ତୁ। 2 ଦିନ ଭିତରେ ମୁଁ କହିଦେଇ ପାରିବି ଆମ ରାଜ୍ୟରେ କେତୋଟି କାଉ ଅଛନ୍ତି। କମ୍ପାନୀର ମାଲିକ 2 ଦିନ ସମୟ ଦେଲେ। 2 ଦିନ ପରେ ତୃତୀୟ ଦିନ ମାଲିକ ପଚାରିଲେ, ଆମ ରାଜ୍ୟରେ କେତୋଟି କାଉ ଅଛନ୍ତି, ଗଣତି କଲ? ନା ଆଜ୍ଞା, ଆମ ରାଜ୍ୟରେ 1,50,992ଟି କାଉ ଅଛନ୍ତି। ମାଲିକ ଜଣ କହିଲେ, ଯଦି ଏଥିରୁ କମ୍ ବେଶୀ ହୁଏ? ନା, ଯଦି କମ୍ ବେଶୀ ହୁଏ, ଆପଣ ଜାଣିବେ ଆମ ରାଜ୍ୟରେ ଯେଉଁ କାଉ ଅଛନ୍ତି, ସିଏ ତାଙ୍କ ପଡ଼ୋଶୀ ରାଜ୍ୟର ଯେଉଁ ବନ୍ଧୁବାନ୍ଧବ ଘର ତାଙ୍କର ଅଛି, ସେଠିକି ପଳେଇଥିବେ। ଆମ ରାଜ୍ୟରେ ଯଦି କାଉ କମି ଯାଇଥିବେ, ତାହେଲେ ଆପଣ ଜାଣିବେ ଆମ ରାଜ୍ୟ କାଉ ତାଙ୍କ ବନ୍ଧୁବାନ୍ଧବ ଘରକୁ ପଳେଇଛନ୍ତି ଅନ୍ୟ ରାଜ୍ୟକୁ। ଆଉ ଯଦି ବେଶୀ ହେଇଯିବେ, ଆପଣ ଜାଣିବେ ଆମ ରାଜ୍ୟ ବାହାରେ ଯେଉଁ କାଉ ଅଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଆମ ରାଜ୍ୟକୁ ଆସିଛନ୍ତି। ସେଥିପାଇଁ କାଉ ସଂଖ୍ୟା ବଢ଼ିଯାଇପାରେ ଆଉ କମି ଯାଇପାରେ। ଏ ଉତ୍ତର ଶୁଣିଲା ପରେ କମ୍ପାନୀ ମାଲିକଙ୍କ ମୁଣ୍ଡକୁ ଆଉ କିଛି ବୁଦ୍ଧି ଜୁଟିଲାନି। ତାଙ୍କ ପାଖରେ ଉତ୍ତର ବି କିଛି ନଥିଲା। ଇଏ ହେଉଛି ଆତ୍ମବିଶ୍ୱାସ। ସେ ମ୍ୟାନେଜର ଜଣକ ନା କାଉ ଗଣିଥିଲେ, ନା ଗଣିବା ତାଙ୍କ ପକ୍ଷେ ସମ୍ଭବ ଥିଲା, କିନ୍ତୁ ତାଙ୍କ ଭିତରେ ଆତ୍ମବିଶ୍ୱାସ ଥିଲା ଯେ ମୁଁ ଯେଉଁ କଥାଟି କହିଦେବି, ସେ କଥା ମାଲିକ ମାନିବାକୁ ବାଧ୍ୟ ହେବେ। ଆମେ ପ୍ରତ୍ୟେକ କାର୍ଯ୍ୟରେ ଆତ୍ମବିଶ୍ୱାସ ଯୋଡ଼ିଦେବା, ଅନେକ କାର୍ଯ୍ୟକୁ ଆମେ ସମ୍ଭବ କରିପାରିବା। କମ୍ପାନୀର ମ୍ୟାନେଜର ପାଖରେ ଏ କଥା କହିବା ସମ୍ଭବ ନଥିଲା, କିନ୍ତୁ ଆତ୍ମବିଶ୍ୱାସ ଥିଲା, ମୁଁ ବୁଦ୍ଧିମତାର ସହିତ ଯେଉଁ କଥାଟି କହିବି, ସେ କଥାଟି ନିଶ୍ଚିତ ମାଲିକ ଗ୍ରହଣ କରିବେ ଆଉ ମୋତେ ପ୍ରଶଂସା କରିବେ। ତେଣୁ ଆସନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଆତ୍ମବିଶ୍ୱାସକୁ ଯୋଡ଼ିଦେବା, ଯେଉଁ ଆତ୍ମବିଶ୍ୱାସ ଅନେକ କାର୍ଯ୍ୟକୁ ସଫଳ କରିବ, ଆମ ଜୀବନକୁ ସୁନ୍ଦର କରିବ। ଆମେ ପ୍ରତ୍ୟେକ କାର୍ଯ୍ୟରେ ଆତ୍ମବିଶ୍ୱାସକୁ ଯୋଡ଼ିବା କି ନ ଯୋଡ଼ିବା ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର।